ସମାଜରେ ରହୁଛେ ଆକ୍ଚୁଆଲି ମୁଁ ଭାବିଲେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆକ୍ଚୁଆଲି। ଭାବିଲେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି actually. Anyways, I will not break down. I will say whatever I have to say. ଯୋଉ ଫିଲ୍ମଟି ପାଇଁକି ଆମେମାନେ ଆସିଥିଲୁ, ଯୋଉ ଫିଲ୍ମର ଆନାଉନ୍ସମେଣ୍ଟ ପାଇଁ ଆସିଥିଲୁ, ସେଥିରେ ମୁଁ କୋ ପ୍ରଡ୍ୟୁସର ଥିଲି। ଆଉ ମୁଁ ସେ ଫିଲ୍ମଟିକୁ ବର୍ତ୍ତମାନ I am calling it off. ସେ ଫିଲ୍ମଟା would have been Odisha's one of the biggest project because ଆମେ ବହୁତ ଗୁଡ଼େ ଲାଙ୍ଗୁଏଜରେ ସେ ଫିଲ୍ମ ବନଉଥିଲୁ। ବଟ୍ ୟେସ୍, ଅନଫର୍ଚୁନେଟଲି ଯାହା ବି ହେଲା, ଭଲ ହିଁ ହେଲା। ସେଇଥିରେ ସମସ୍ତଙ୍କୁ ଦେଖାଗଲା ଯେ ସିଏ କ'ଣ କଲେ ଆଉ ମୁଁ ସେଠି କୋଉ ଭଳି ପ୍ରକାରର ଟର୍ଚର ହଉଥିଲି। ମୋର ଗୋଟେ କଥା ଖାଲି, ମତେ କେତେ ପ୍ରକାରର ଆଲିଗେସନ୍ସ ଲଗେଇ ସାରିଲେଣି, ଘର ଭଙ୍ଗା, ଇଏ ସିଏ, ଅମକେ ସମକେ ଢମକେ। ଆମେ କିଭଳି ସମାଜରେ ରହୁଛେ ଆକ୍ଚୁଆଲି ମୁଁ ଭାବିଲେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି ଆକ୍ଚୁଆଲି। ଭାବିଲେ ବେଳେବେଳେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି actually. Anyways, I will not break down. I will say whatever I have to say. ଯୋଉ ଫିଲ୍ମଟି ପାଇଁକି ଆମେମାନେ ଆସିଥିଲୁ, ଯୋଉ ଫିଲ୍ମର ଆନାଉନ୍ସମେଣ୍ଟ ପାଇଁ ଆସିଥିଲୁ, ସେଥିରେ ମୁଁ କୋ ପ୍ରଡ୍ୟୁସର ଥିଲି। ଆଉ ମୁଁ ସେ ଫିଲ୍ମଟିକୁ ବର୍ତ୍ତମାନ I am calling it off. ସେ ଫିଲ୍ମଟା would have been Odisha's one of the biggest project because ଆମେ ବହୁତ ଗୁଡ଼େ ଲାଙ୍ଗୁଏଜରେ ସେ ଫିଲ୍ମ ବନଉଥିଲୁ। ବଟ୍ ୟେସ୍, ଅନଫର୍ଚୁନେଟଲି ଯାହା ବି ହେଲା, ଭଲ ହିଁ ହେଲା। ସେଇଥିରେ ସମସ୍ତଙ୍କୁ ଦେଖାଗଲା ଯେ ସିଏ କ'ଣ କଲେ ଆଉ ମୁଁ ସେଠି କୋଉ ଭଳି ପ୍ରକାରର ଟର୍ଚର ହଉଥିଲି। ମୋର ଗୋଟେ କଥା ଖାଲି, ମତେ କେତେ ପ୍ରକାରର ଆଲିଗେସନ୍ସ ଲଗେଇ ସାରିଲେଣି, ଘର ଭଙ୍ଗା, ଇଏ ସିଏ, ଅମକେ ସମକେ ଢମକେ।